ଆପଣ ଫାଷ୍ଟଫୁଡ ସେଣ୍ଟରରେ ରୋଲ, ଚାଉମିନ, ପକୋଡ଼ା ଖାଉଛନ୍ତି କି? ଯଦି ଖାଉଛନ୍ତି ତେବେ ସାବଧାନ ହୁଅନ୍ତୁ। ଏଥିରେ ବ୍ୟବହାର ହେଉଥିବା ଟମାଟୋ ଚିଲି ସସ୍ ଆପଣଙ୍କୁ ଅସୁସ୍ଥ କରିଦେଇପାରେ, କାରଣ ଏସବୁ ସସ୍ ସମ୍ପୂର୍ଣ୍ଣ ଭେଜାଲ ଓ ଅପମିଶ୍ରିତ। ରାଜଧାନୀର ଅଧିକାଂଶ ଫାଷ୍ଟଫୁଡ ସେଣ୍ଟରକୁ ସପ୍ଲାଏ ହେଉଛି ଏଭଳି ନକଲି ଟମାଟୋ ଚିଲି ସସ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ବସ୍ତିରୁ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ ହେବା ପରେ ପଦାରେ ପଡ଼ିଛି ଭୁବନେଶ୍ୱରରେ ଖାଦ୍ୟ ଅପମିଶ୍ରଣ।
ରାଜଧାନୀରେ ନକଲି ସାମଗ୍ରୀ ଉପରେ ଲାଗିପାରୁନି ରୋକ। ଘିଅ, ତେଲ ପରେ ଏବେ ଠାବ ହୋଇଛି ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ବିଗତ 6 ମାସ ଧରି ଚାଲିଥିଲା ଏହି ନକଲି ଫ୍ୟାକ୍ଟ୍ରି।
ଦିନ ଦ୍ୱିପହରରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତିଆରି ଚାଲିଥିଲା ଟମାଟୋ ସସ୍। ମୋ ହାତରେ ଥିବା ଏଇ ଯେଉଁ ବ୍ରାଣ୍ଡେଡ୍ ଟମାଟୋ ସସ୍, ଇଏ ହେଉଛି ଅରିଜିନାଲ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍। ଯଦି ଆପଣ ଏହାକୁ ବ୍ୟବହାର କରିବେ କିମ୍ବା ଖାଇବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଇଏ ହାନିକାରକ ହେବ, ଏପରିକି ଜୀବନ ଯିବାର ମଧ୍ୟ ଅଧିକ ସମ୍ଭାବନା ରହିଛି।
ଏ ସସ୍ ଦେଖିଲେ ବାରି ହେବନି ଏହା ଭେଜାଲ ବୋଲି। ବଟଲ ପ୍ୟାକିଂ ଓ ଷ୍ଟିକରିଂ ଦେଖିଲେ ଯେ କେହି ଧୋକା ଖାଇଯାଇପାରେ। ଟମାଟୋ ସସ୍ ନାଁରେ ଏହା ଭିତରେ ରହିଛି କଖାରୁ ରସ, ପାଉଡର ଏବଂ ଏସେନ୍ସର ଅପମିଶ୍ରଣ। ଉଭୟ ପ୍ଲାଷ୍ଟିକ ଓ କାଚ ବୋତଲରେ କିରଣ କମ୍ପାନୀ ନାଁରେ ବଜାରକୁ ଛଡ଼ାଯାଉଥିଲା ଏହି ନକଲି ଟମାଟୋ ସସ୍। ମହାବୀର ବସ୍ତିରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହି ନକଲି ଫ୍ୟାକ୍ଟ୍ରି କରିଥିଲା ଯାଜପୁରର ଆର୍ତ ସିଂ। ବଟଲ ଉପରେ କେଜି 65 ଟଙ୍କା ଲେଖାଯାଇଥିବା ବେଳେ ବଜାରରେ ବିକ୍ରି ହେଉଥିଲା 50ରୁ 55 ଟଙ୍କାରେ। ଅଧିକାଂଶ ଫାଷ୍ଟଫୁଡ୍ ଦୋକାନକୁ ଏହି ନକଲି ସସ୍ ସପ୍ଲାଇ କରୁଥିଲା ଆର୍ତ। ନକଲି ଟମାଟୋ ସସ୍ ସହିତ ଚିଲି ଓ ସୋୟା ସସ୍ ମଧ୍ୟ ତିଆରି କରାଯାଉଥିଲା ଏଠାରେ।
କଖାରୁକୁ ବିଭିନ୍ନ କେମିକାଲ ସହିତ ମିଶେଇକିରି ଏଭଳିଆ ତିଆରି କରୁଥିଲେ ଏବଂ ବିୟର ବଟଲରେ ବଟଲିଂ କରିକି ତାଙ୍କୁ ପ୍ୟାକେଜିଂ କରିକିରି ମାର୍କେଟକୁ ଛାଡ଼ୁଥିଲେ। ଆମେ ତଦନ୍ତରେ ଜଣାପଡ଼ିଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା, ଏବଂ ସେ ନକଲି ଭାବେ ସେ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକୁଥିଲେ।
ଆମର ତିଆରି ହୁଏ 70% ଆ ଦେହରେ ଟମାଟର ଦିଆଯାଏ, 20% କଖାରୁ ଦିଆଯାଏ, ଆଉ 10% ଗାଜର ଦିଆଯାଏ। ଅଲଗା ଜିନିଷ କିଛି ଆମେ ଦେଇକି ପ୍ରଡକ୍ସନ୍ କରୁନୁ। ହଁ, ରଙ୍ଗ ନ ମିଶିଲେ କେମିତି କ୍ୱାଲିଟି ହେବ? ରଙ୍ଗ ମିଶୁଛି। ଆମେ ଫ୍ୟାକ୍ଟ୍ରିରୁ ଆଣିଛୁ ଏଇସବୁ 500 ବୋତଲ, 400 ବୋତଲ ପଡ଼ିଛି।
ରେଡ୍ ବେଳେ ଫ୍ୟାକ୍ଟ୍ରିରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ଟମାଟୋ, ଚିଲି ଓ ସୋୟା ସସ୍। ଏଥିସହ ପାଉଡର, ରଙ୍ଗ, ଏସେନ୍ସ ସହ ଷ୍ଟିକର, ପ୍ଲାଷ୍ଟିକ ଓ କାଚ ବୋତଲ ଏବଂ 3ଟି ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।